ଜବତ ହେଇଥିବାର ବେଲବୁଝି ହାଇୱାକେ ରିଲିଜ କରବାର ଲାଗି ବାଲି କ୍ୱାରି ମାଲିକମାନଙ୍କ ଠାନୁ ନଗଦ 1 ଲାଖ ଟଙ୍କା ଲାଞ୍ଚ ନେଉଥିବାର ବେଲକେ ରେଡ୍ ହ୍ୟାଣ୍ଡରେ ଧରାପଡ଼ି ମାମୁ ଘରକେ ଗଲେ ମହିଳା ଥାନା ଅଧିକାରୀ। ଇ କରିତ କର୍ମା ମହିଳା ଥାନା ଅଧିକାରୀ ଜଣକ ହେଉଛନ୍ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାର ଆଇଆଇସି ପୁଷ୍ପଲତା ରାଉତରାୟ। ଗଲା ପ୍ରାୟ ଏକ ମାସ ତଲେ ମହାନଦୀ ସୁରୁଣ୍ଡି ବାଲିକ୍ୱାରିନୁ ଫୁଲବାଣୀ ବାଲି ଚାଲାଣ କରୁଥିବାର ଅଭିଯୋଗରେ ତିନିଟା ହାଇୱାକେ ଜବତ କରିଥିଲେ ଆଇଆଇସି ମ୍ୟାଡାମ ପୁଷ୍ପଲତା। ଇହାଦେ ସମୟାନେ ସେ ଜବତ ହାଇୱାମାନଙ୍କୁ ରିଲିଜ କରବାର ଲାଗି ମ୍ୟାଡାମ ବାଲି କ୍ୱାରି ମାଲିକ ଶରତ ବେହେରାଙ୍କ ଠାନୁ ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ କୁହା ବୁଲା କରି କରି ଆପୋଷ ବୁଝାମଣାନେ ସେଟା ଲାଖେ ଟଙ୍କା ନେ ଛିଡ଼ିଥିଲା। ଇତାକେ ନେଇକରି ଶରତ ଭିଜିଲାନ୍ସ ବ୍ରହ୍ମପୁର ଭିଜିଲାନ୍ସ ଏସପିଙ୍କର ପାଖେ ଅଭିଯୋଗ କରିଥିଲେ और ଭିଜିଲାନ୍ସ ବିଭାଗର ଯୋଜନା ମୁତାବକ ଆଜି ଦିନର 2 ବଜେ ବେଲେକେ ଶରତ ଗୁଟେ ଖାମ ଭିତରେ ରାସାୟନିକ ମିଶ୍ରିତ ଲାଖେ ଟଙ୍କା ନେଇକରି ହରଭଙ୍ଗା ଥାନାନେ ଆଇଆଇସି କେ ଦେଇଥିଲେ। ଏତକି ସମୟାନେ ଆଗରୁ ଯୋଜନା ଅନୁସାରେ ଛପି ରହିଥିବା ଭିଜିଲାନ୍ସ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ଗିରଫ କରି କରି ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକେ ନେଇକରି ପଚରା ଉଚରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗଲ ଟିଭି।